ଆସନ୍ତା ନିର୍ବାଚନ ପୂର୍ବରୁ ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ନିର୍ଦ୍ଦେଶ ହୋଇଛି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଥିବା ବେଳେ କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କୁ ଏବଂ ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ମିଶ୍ର, ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ, ଖୋର୍ଦ୍ଧା ଏସ୍ପି ବି ଯୁଗଳ କିଶୋର। ଏବଂ ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ୨ ଜିଲ୍ଲାପାଳ ଏବଂ ୫ ଏସ୍ପିଙ୍କୁ ବଦଳି। ସେମାନେ ହେଉଛନ୍ତି ଏମାନେ: ଆଶିଷ ସିଂ ଯିଏକି କେନ୍ଦ୍ରାଞ୍ଚଳ ଆଇଜି, ସୁଧାଂଶୁ ଶେଖର ମିଶ୍ର ଅନୁଗୁଳ ଏସ୍ପି, ଶ୍ରବଣା ବିବେକ ବ୍ରହ୍ମପୁର ଏସ୍ପି, ବିନୀତ ଭରଦ୍ୱାଜ କଟକର ଜିଲ୍ଲାପାଳ ଏବଂ ପାରୁଲ ପଟୁଆରୀ ଯିଏକି ଜଗତସିଂହପୁରର ଜିଲ୍ଲାପାଳ ଥିଲେ, ସେମାନଙ୍କୁ ବଦଳି ନିର୍ଦ୍ଦେଶ। ଏବଂ ୫ ଜଣ ଏସ୍ପି ମଧ୍ୟ ରହିଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ମଧ୍ୟ ରହିଛନ୍ତି, ସୁଧାଂଶୁ ଶେଖର ମିଶ୍ର ଅନୁଗୁଳ ଏସ୍ପି, ଶ୍ରବଣା ବିବେକ ବ୍ରହ୍ମପୁର ଏସ୍ପି, ବି ଯୁଗଳ କିଶୋର ଖୋର୍ଦ୍ଧା ଏସ୍ପି, ମିତ୍ରଭାନୁ ମହାପାତ୍ର ରାଉରକେଲା ଏସ୍ପି, କନୱର ବିଶାଲ ସିଂ ଆଇପିଏସ୍ ତାଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଇଏ ୨ ଜଣ ଜିଲ୍ଲାପାଳ ରହିଛନ୍ତି, ତା ଭିତରେ ବିନୀତ ଭରଦ୍ୱାଜ କଟକର ଜିଲ୍ଲାପାଳ ଏବଂ ପାରୁଲ ପଟୁଆରୀ ଜଗତସିଂହପୁରର ଜିଲ୍ଲାପାଳଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି। ଆଶିଷ ସିଂ କେନ୍ଦ୍ରାଞ୍ଚଳ ଆଇଜି ଯିଏ ରହିଥିଲେ ତାଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି। ସୁଧାଂଶୁ ଶେଖର ମିଶ୍ର ଅନୁଗୁଳ ଏସ୍ପି ଏବଂ ଶ୍ରବଣା ବିବେକ ବ୍ରହ୍ମପୁରର ଏସ୍ପି ତାଙ୍କୁ ମଧ୍ୟ ବଦଳି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ଯଦି ଦେଖିବା ତାହେଲେ ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ଆଇପିଏସ୍, କନୱର ବିଶାଲ ସିଂଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ସମ୍ପର୍କିତ କାମ ନଥିବା ସ୍ଥାନକୁ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅପରାହ୍ନ ୫ଟା ସୁଦ୍ଧା ବଦଳି କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ୨ ଜିଲ୍ଲାପାଳ ଏବଂ ୫ ଏସ୍ପିଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି ନିର୍ବାଚନ କମିଶନଙ୍କ ତରଫରୁ। ଆସନ୍ତା ନିର୍ବାଚନ ପୂର୍ବରୁ ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ପାଇଁ ନିର୍ଦ୍ଦେଶ ହୋଇଛି।